ଗଣପତି ସିଦ୍ଧିପ୍ରଦं କାମଦम्। ଆମର ଗୁରୁ ଗୁରୁ ବାସ୍ନାୟିତ ମାହାଙ୍ଗା ଚଳଚଞ୍ଚଳ। ଏଇଥିପାଇଁ ମାହାଙ୍ଗାର ଗୁରୁ ଗୁରୁ ବାସ୍ନା ହେଉଛି, ଯେତେ ପ୍ରକାର ଗୁଜୁରାଟି ମୁଣ୍ଡ ପୋତା ହେଇଛି ମାହାଙ୍ଗାରେ, କୌଣସି ଓଡ଼ିଶାରେ ଦେଖିବାକୁ ମିଳିନାହାନ୍ତି। ଓଡ଼ିଶାର କୌଣସି ଜିଲ୍ଲାରେ ବା କୌଣସି ଥାନାରେ ବା କୌଣସି ବ୍ଲକରେ ସେସବୁ ମୁଣ୍ଡ ପୋତିବାର କୌଣସି ଦେଖାଯାଏ ନାହିଁ। ତାହା କେବଳ କରାଯାଉଛି ମାହାଙ୍ଗା। ବୈଠକ ପାଣି ଆମର ପରିଚୟ ହେଉଛନ୍ତି ମାହାଙ୍ଗା ବୈଠକ ପାଣି। ମୁଁ ଦେଖିଛି ସାରା ଜୀବନରେ ଯେ ଯାହା କରାଯାଏ, ସବୁ ପ୍ରତ୍ୟେକ ଲୋକଙ୍କର ବଳ ଉପରେ କରାଯାଏ। ଏଇଟା ହେଉଛି ମାହାଙ୍ଗା ଭଞ୍ଜ ସାହିତ୍ୟର ବୈଶିଷ୍ଟ୍ୟ, ଯେଉଁଟା ଆମର ଭଞ୍ଜ ସାହିତ୍ୟ ଜୀବନରେ ପାଳନ କରାଯାଉଛି। ଏଇଟା
ଯାପନ କରନ୍ତୁ, ତାଙ୍କର ଲେଖନୀ ଆହୁରି ଚଳଚଞ୍ଚଳ ରହୁ। ଏଇଭଳି ଭାବରେ ସେ ତାଙ୍କର ପରବର୍ତ୍ତୀ ଜୀବନକୁ ଅତିବାହିତ କରନ୍ତୁ। ପାରିବାରିକ ସମସ୍ୟା ଯେତେ ଥିଲେ ବି ସେ ଖାତିର ନ କରି
ଶ୍ରୀମତୀ ଆଜିର ମୁଖ୍ୟ ଆକର୍ଷଣ ତଥା ଆଜିର ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯାହାଙ୍କ ଜନ୍ମଦିନ ଆମେ ଆଜି ପାଳନ କରୁଛେ, ଶ୍ରୀଯୁକ୍ତ ନରେନ୍ଦ୍ର ପରିଡା, ଶ୍ରୀଯୁକ୍ତ ପ୍ରଧାନ, ସୁରେନ୍ଦ୍ର ବାରିକ, ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ସଂଗଠକ ଶ୍ରୀଯୁକ୍ତ କୈଳାସ ସ୍ୱାଇଁ, ଜୀବନ ବେହେରା ଆଉ ସ୍ୱାଇଁ ଓ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ନରେନ୍ଦ୍ର ବାବୁଙ୍କ ଜନ୍ମଦିନରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନରେନ୍ଦ୍ର ବାବୁଙ୍କୁ ବିଶେଷ କରି ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଜନ୍ମଦିନ, ସେ ଆଜି ଯେମିତି ଚଳଚଞ୍ଚଳ କର୍ମଠ ଅଛନ୍ତି, ଆଗାମୀ ଦିନମାନଙ୍କରେ ମଧ୍ୟ ସେମିତି କିମ୍ବା ଅଧିକ ଚଳଚଞ୍ଚଳ ଓ କର୍ମଠ ହୁଅନ୍ତୁ। ତାଙ୍କର ଲେଖନୀ ମଧ୍ୟ ଅଧିକ ଅଧିକ ଚଳଚଞ୍ଚଳ ରହୁ, ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆରମ୍ଭରେ ଏତିକି ପ୍ରାର୍ଥନା କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନ ଅନେକ ଦିନରୁ, ତାଙ୍କର କବି ପ୍ରତିଭା ଅନେକ ଦିନରୁ ଆମେ ଜାଣିଛେ। ଆମେ ସ୍କୁଲରେ ଗଲାବେଳକୁ, ସାଥିରେ ବେଳେ ଗଲାବେଳେ ସେ ତାଙ୍କର ଫର୍ଦ୍ଦ ଫର୍ଦ୍ଦ ଲେଖିଥାନ୍ତି, ବାଟରେ ପଢ଼ି ପଢ଼ିକା ଯାଆନ୍ତି, ଆମେ ବୁଝିଥାନ୍ତୁ। ସେ କଥା ମଧ୍ୟ ଆମେ ଅଛୁ। ସେ ବାଟରେ ପଢ଼ି ପଢ଼ିକା, ସେ ଖଣ୍ଡ ଖଣ୍ଡ ବାହାର କରି ପଢ଼ି ପଢ଼ିକା ଯାଆନ୍ତି, ଆମେ ଶୁଣି ଶୁଣି ଯାଉ। ଏବଂ ସେ ତାକୁ ପରବର୍ତ୍ତୀ କାଳରେ ତାକୁ ସବୁ ତାକୁ ମୁଦ୍ରଣ କରିଛନ୍ତି। ଏବଂ ମୁଁ ବିଶେଷ ଭାବରେ ଗର୍ବିତ ଯେ ତାଙ୍କର ଯେତେବେଳେ ପ୍ରଥମ ପୁସ୍ତକ ପ୍ରକାଶ ପାଇଥିଲା, ସେଥିରେ ମୋତେ ମୁଖବନ୍ଧ ଲେଖିବା ପାଇଁ ସେ ମୋତେ ସୁଯୋଗ ଦେଇଥିଲେ। ସେଥିପାଇଁ ମୁଁ ବିଶେଷ ଭାବରେ ଗର୍ବିତ। ଆମର ବନ୍ଧୁ, ଆମ ଗ୍ରାମର ବିଶିଷ୍ଟ ବ୍ୟକ୍ତିତ୍ୱ, ତାଙ୍କର ପୁସ୍ତକର ମୁଖବନ୍ଧ ଲେଖି ମୁଁ ଅତ୍ୟନ୍ତ ଗର୍ବିତ, ଆନନ୍ଦିତ ହୋଇଥିଲି।
ନୁହନ୍ତି, ବିଶେଷ କବି ସାହିତ୍ୟ ନୁହନ୍ତି, କିନ୍ତୁ ସେଇ ସ୍ୱଳ୍ପ ସନ୍ନିହିତ ଜ୍ଞାନ ଭିତରେ ସେ ଯେଉଁ କିରଣ ବିକିରଣ କରିଛନ୍ତି, ବାଣ୍ଟିଛନ୍ତି ସାହିତ୍ୟିକମାନଙ୍କୁ, ସାଧାରଣ ଜନତାକୁ, ସାଧାରଣ ଲୋକଙ୍କୁ, ତାହା ନିଶ୍ଚିତ ଭାବରେ ସେ ଗୌରବା। ସେଇଥିପାଇଁ ସେ ଆଜି ଗୌରବାନ୍ୱିତ। ସେ ତାଙ୍କର ଆତ୍ମୀୟତା, ତାଙ୍କର ଆଗ୍ରହ, ତାଙ୍କର ଆକର୍ଷଣ ଆଜି ଆମକୁ ବହୁତ ଦୂରରୁ ଟାଣି ଆଣିଛି। ବିଶେଷ ଲୋକମାନଙ୍କୁ ଏଠି ବସେଇକରି ତାଙ୍କ ଜନ୍ମଦିନର ଶୁଭେଚ୍ଛା କେମିତି ଅନ୍ୟମାନେ କାମନା କରିବେ, ସେଥିପାଇଁ ସେ କଥା ପ୍ରକାଶ କରିଛନ୍ତି। ନରେନ୍ଦ୍ର ଜଣେ ଭାରି ସମୟକୁ ସେ ମୂଲ୍ୟ ରଖିଛନ୍ତି। ସମୟାନୁବର୍ତ୍ତିତା ଶିକ୍ଷକତା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କର ବହୁତ ରହିଛି। କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଲେ
ପିଲାମାନେ ଏଇ ଛିଡ଼ା ହେଇଛନ୍ତି କଣ ତାଙ୍କ ପାରିବାର ସହିତ ସମ୍ପର୍କ, ସେ ଯାହା କରନ୍ତୁ, ତୁମ ପଇସା, ତୁମେ ଏଇ କାର୍ଯ୍ୟକ୍ରମ କର, ବହୁତ ଇଚ୍ଛା। ଏଥିରେ ଯେତିକି କବିତା ଲେଖୁଛ, ତାକୁ ଛାପ ଏବଂ ଛାପିକିରି ଆମ ଓଡ଼ିଆ ସାହିତ୍ୟକୁ ବୃଦ୍ଧିମନ୍ତ କର। କିଛି ନହେଲେ ଆମ ମାହାଙ୍ଗା ମାଟିକୁ ବୃଦ୍ଧିମନ୍ତ କର। ଆମ ଅଞ୍ଚଳରେ ଯଦି କହିବା କିଛି ମାହାଙ୍ଗା ବରପୁତ୍ରମାନଙ୍କ କଥା କହି କହିଲେ ସରିବନି, 20 ମିନିଟରୁ ଅଧିକ ସମୟ ଲାଗିବ। ତା ଭିତରେ ଇଏ ବୃଦ୍ଧି ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ବହୁତ ଭଲ, ସୁନ୍ଦର। ଆପଣଙ୍କୁ ଜନ୍ମଦିନର ପ୍ରଣାମ ଜଣାଉଛି। ଯେହେତୁ ବୟସରେ ବଡ଼, ଆପଣଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣ ଈଶ୍ୱର ଆପଣଙ୍କୁ ବୃଦ୍ଧି କରନ୍ତୁ, ସାହିତ୍ୟ ସାଧନାରେ ରତ ହେବାକୁ ଆପଣଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ। ଏପରି କଥା ଶୁଣୁଥିବାରୁ ଆପଣମାନଙ୍କୁ
ମାନ୍ୟବର ଭକ୍ତଙ୍କୁ ଶ୍ରୀମାନ ପ୍ରକାଶ ଅଭିନନ୍ଦନ ଜଣାଇବେ।
ସାହିତ୍ୟ ଆଲୋଚନା କ୍ରମରେ ତାଙ୍କୁ ମାହାଙ୍ଗାର ଗୌରବ ସମ୍ମାନରେ ସମ୍ମାନିତ କରିଥିଲୁ ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ବେହେରା ମହୋଦୟ, ଯିଏକି ଆମ ଅଞ୍ଚଳକୁ ବହୁ ମାତ୍ରାରେ ଗର୍ବିତ କରିଛନ୍ତି। ଓଡ଼ିଶା।